ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ଆସି ପହଞ୍ଚିଥିଲୁ ନିଶ୍ଚନ୍ଦ କୋଇଲି ପାଖ ଗ୍ରାମର ନାମ ହେଉଛି ତୀରବିନ୍ଧା, ତ୍ରିକୋଣଭୂମି ଅଞ୍ଚଳ। ଆମ ସହିତ ଅଛନ୍ତି ବଗୁଲି ବାବା ବା ତାଙ୍କର ପୁରା ନାମ ହେଉଛି ଧନେଶ୍ୱର ରାଉତ। ଆମେ ତାଙ୍କ ସହିତ ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱ ବିଷୟରେ, ମାଳିକା ବିଷୟରେ, କଳିର ବିଭୀଷିକା ବିଷୟରେ କିଛି ଆଲୋଚନା କରିବା। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଣେ ପୂଜକ, ଜଣେ ସନ୍ଥ, ଜଣେ ସାଧୁ, ଏକାଧାରରେ କହିଲେ ସେ ଭଗବାନଙ୍କର ଜଣେ ଶ୍ରଦ୍ଧେୟ ଭକ୍ତ, ଅଚ୍ୟୁତାନନ୍ଦ ପ୍ରେମୀ। ତେଣୁ ଆମେ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଆପଣମାନଙ୍କର ମନକୁ ବା ଉଚିତ ମାର୍ଗକୁ ଆପଣମାନଙ୍କୁ ଆଣିବା ପାଇଁ ଆମର ଏ ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କୁ ମୁଁ ମୋର ଏଇ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ବଗୁଲି ବାବାଙ୍କ ସହିତ କିଛି ଏଇ ଅଚ୍ୟୁତାନନ୍ଦଙ୍କ ବିଷୟରେ, ମାଳିକା ତତ୍ତ୍ୱ ବିଷୟରେ ଆଲୋଚନା କରିବା।
ଶ୍ରୀ ପରମଗୁରୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଆଶ୍ରିତରୁ ଆଜି ଆମେ ଏଇ ଜାଗାରେ ଅଧିଷ୍ଠିତ ତାଙ୍କ ଆଜ୍ଞାରେ, କେବଳ ମହାପୁରୁଷଙ୍କ ଆଜ୍ଞାରେ। ସେ ଆଜ୍ଞା ଧରି ଆଜି ମୁଁ ଲୋକ ସେବାରେ ଅଛି, ସେ ଆଜ୍ଞା ଧରି ପ୍ରଭୁଙ୍କ ସେବାରେ ଅଛି। ସେ ପ୍ରଭୁ କହିଛନ୍ତି ଯେ ବର୍ତ୍ତମାନ କଳିର ପ୍ରଭାବ, ମୋର ଯାକୁ ଦୟା ଝଡ଼ି ଦିଶେ କାୟା ପୂର୍ବ ବାସନା ବାସିବ। ତେଣୁ ଆମେ କିଛି ଜାଣିନଥିଲୁ, ଆମେ ଅନ୍ୟ ବାଟରେ ଥିଲୁ, ସେ ପ୍ରଭୁ ଟାଣିକି ମୋତେ ପୁରେଇ ଦେଇଥିଲେ। ତେଣୁ ମହାପୁରୁଷ କହିଲେ, ବର୍ତ୍ତମାନ ତୁ ସେବା କର, ଲୋକଙ୍କ ସେବା କର, ଲୋକଙ୍କର ତତ୍ତ୍ୱ ବୁଝ, ଲୋକଙ୍କ ତତ୍ତ୍ୱ କହ। ଏବଂ ଦ୍ୱିତୀୟତରେ ଏଇ ଜାଗାର ମହିମା ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦିର ମହିମା ପ୍ରଚାର କର। ଆମେ ବର୍ତ୍ତମାନ ସେଇ ଆଜ୍ଞାରେ ଅଛୁ, ଯେଉଁ ଆଜ୍ଞା କି ମହାପୁରୁଷଙ୍କ ଧାରା କସି ମହିମା ମେରୁ ବାଞ୍ଛା କଳ୍ପତରୁ ଜ୍ଞାନ ଜଳଧି ଶ୍ରୀ ଗୁରୁ ସର୍ବତତ୍ତ୍ୱ ଜ୍ଞାତା ବ୍ରହ୍ମାଣ୍ଡ କରତା ଉଦ୍ଧର ଭବ ସାଗରୁ। ତେଣୁ ପ୍ରଭୁ କହିଲେ, ଭକ୍ତ ଭାବରେ ଏଇ ସଂସାରରେ ତୁ ଚଳ, ସଂସାରରେ ଲୋକଙ୍କ ଦୁଃଖ ବୁଝୁ, ବଡ଼ ମୋ ବାକ୍ୟକୁ ଯେଉଁମାନେ ମାନିବେ ସେମାନେ କିଛି କରିବେ। ତା ପୁଣି ଲେଖିଲେ, କହିଲେ ଯେତେବେଳେ ଏ କଳିର ପ୍ରଭାବ ହେବ, ତୁମେ ସମସ୍ତେ ସେଇ ପ୍ରଭୁଙ୍କ ମହାପୁରୁଷଙ୍କର ଆଶାକୁ ଧାରାକୁ ମାନିକି ଚଳିବ, ନ ଚଳିଲେ ଦୁଃଖ ଆସିବ, କଳିର ପ୍ରଭାବ ବଢ଼ିବ। ଏ କଳିର ପ୍ରଭାବରୁ ବଞ୍ଚିବା ପାଇଁ ହେଲେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଆଶା ଦରକାର, ତାଙ୍କର ଶରଣାପନ୍ନ ଦରକାର। ତେଣୁ ପୁଣି ଲେଖିଲେ ଗୋସାଇଁ, ମୋର ଯେଉଁ ଶକ୍ତି ଯେଉଁ ଭକ୍ତମାନଙ୍କର ଠାରେ ନିପୁଣ ଥବ, ସେମାନେ ଏଇ ବାଟରେ ଗତି କରିବେ। ତେଣୁ ସେ କହିଲେ, ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପମ କଳିଯୁଗେ ବିହାରନ୍ତମ ଅଷ୍ଟଭୁଜ ହରି ପ୍ରକାଶିତମ। କହିଲେ ଅଷ୍ଟଭୁଜ ପ୍ରକାଶ, ଏ ଭାବ ପ୍ରକାଶରେ ତମେ ସମସ୍ତଙ୍କୁ ଏ ବାଟ ଦିଅ, ସମସ୍ତଙ୍କୁ ଏ ବାଟ ଶିଖାଅ ଯେ ସମସ୍ତେ ସେ ପ୍ରଭୁଙ୍କ ଆଶ୍ରିତ ହୁଅନ୍ତୁ କଳିର ପ୍ରଭାବରୁ ବଞ୍ଚିବା ପାଇଁ। ଏ କଳିର ପ୍ରଭାବ ବଞ୍ଚିବା ପାଇଁ ହେଲେ ତମେ ସେଇ ଗୋସାଇଁଙ୍କୁ ଆଶ୍ରିତ ନିଅ। ଏ ଭବସାଗରରୁ ଉଦ୍ଧାର, ଗୋସାଇଁ କହିଲେ ଏ ଭବସାଗରରୁ ଉଦ୍ଧାର ହେବାକୁ ଅଚ୍ୟୁତ ବଚନ ସାର, ଅଚ୍ୟୁତାନନ୍ଦଙ୍କ ବଚନକୁ ଆଧାର କରି ସମସ୍ତେ ରୁହ, ସମସ୍ତେ ମୁକ୍ତି ପାଅ। ଏ କଳିର ପ୍ରଭାବ ଭୟଙ୍କର ପ୍ରଭାବ, ଏ ଭୟଙ୍କର ପ୍ରଭାବରୁ ବଞ୍ଚିବାକୁ ହେଲେ ତୁମକୁ ସେଇ ପ୍ରଭୁଙ୍କ ଆଶ୍ରିତ ରହିବାକୁ ପଡ଼ିବ। ତେଣୁ ଗୋସାଇଁ ତାକୁ ପ୍ରସାର କଲେ, ଭକ୍ତମାନଙ୍କୁ ବି ଶକ୍ତି ଦେଲେ। ଭକ୍ତମାନେ ବର୍ତ୍ତମାନ ସେ ଶକ୍ତିରେ ଚତୁଃପାର୍ଶ୍ୱରେ ସେ ଗୋସାଇଁଙ୍କର ମହିମାକୁ ପ୍ରସାର କରୁଛନ୍ତି। ସମସ୍ତେ କହୁଛନ୍ତି ବସ, ଆସ, କିନ୍ତୁ ବାଟରେ ଚାଲ। କଳିର ମହାପ୍ରଭାବ ସେ ସମସ୍ତେ ଘାଣ୍ଟିବ। ତେଣୁ ତାକୁ ଏ ପ୍ରଭାବ ବଞ୍ଚିବାକୁ ହେଲେ ଏକମାତ୍ର ମହାପୁରୁଷ ଅଚ୍ୟୁତଙ୍କ ଆଶ୍ରୟ ଦରକାର। କହିଲେ ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ମଧ୍ୟ ପ୍ରାନ୍ତ କାଳେ, ହେଲା ହେଲା ବୋଲି ମହି ଉଛୁଳିବ।
ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଭାବିବେ, କର୍ମକାଣ୍ଡେ ହେବେ ଲୀନ। ଇଏ ସଂସାର ଏଭଳିଆ ଆସିଛି, ସମସ୍ତେ ଏଇ ବାଟରେ ଅଛନ୍ତି। ବର୍ତ୍ତମାନ କେହି ଆଉ ପ୍ରଭୁଙ୍କ ଆଶ୍ରିତ ହେବାକୁ ରାଜି ନୁହନ୍ତି। ବର୍ତ୍ତମାନ ଅର୍ଥ ଅର୍ଥ ଅର୍ଥରେ ସମସ୍ତେ। ତେଣୁ ବର୍ତ୍ତମାନ ଏ ସଂସାର ଭୟଙ୍କର ରୂପ ଧାରଣ କରିବ। ଆମେ ସେଇ ଧାରାକୁ ନେଇ ଏ ବଞ୍ଚିଛୁ, ଏ ବଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ଆଉ 5 ଜଣଙ୍କୁ କହୁଛୁ ତୁମେ ଏ ବାଟରେ ଚାଲ, ସେ ଗୋସାଇଁକି ଆଶ୍ରା କର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୋର କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲ ଉଦିତ, ଭୂତର ଭୂତ ପରିଭୂତ ଭଣେ ଦିନ ଅଚ୍ୟୁତ। ପୁରୀ କଳ୍ପବଟ ମୂଳେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଲେଖିଥିଲେ ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜର। ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ବାଟ ଦେଖେଇ ଯାଇଛନ୍ତି। ଜାଣିଲ, ସେ ନୀଳଗିରି, ନୀଳାଚଳ, ନୀଳାଚଳରେ ଗୋସାଇଁ କହିଲେ, 13 ଜନ୍ମ ସମୟରେ ଗୋସାଇଁ କହିଲେ ଯେ ମୋର ଲୀଳା କେଉଁଠି ପ୍ରକଟିତ ହେବ? କେନାଲ କୂଳରେ ଦେବେଶ୍ୱର ଲିଙ୍ଗ ବିଲ କିଶୋରିଣୀ ତୀରରେ ଅଛନ୍ତି ରହି, ଯେ ଉଦ୍ଧାରିବ ତୁ ଜାଣିବୁ ନନ୍ଦ ଦ୍ୱାଦଶ ଗୋପାଳ। ସେଇ ଦ୍ୱାଦଶ ଗୋପାଳଙ୍କର କହିଲେ, ପୁଣି ଦ୍ୱାଦଶ ଗୋପାଳଙ୍କର ଚିହ୍ନ ବର୍ଣ୍ଣ କହିଲେ। ପୁଣି କହିଲେ ଯେ ପଞ୍ଚସଖାମାନେ ଏଇ ଜାଗାରେ ଦହି ପଖାଳ ଖାଇ ଯାଇଛନ୍ତି, ତେଣୁ ପଞ୍ଚସଖା ପୀଠ ଇଏ। ପଞ୍ଚସଖାମାନେ ଏଠି ଆସି ଲୀଳା କରି ଯାଇଛନ୍ତି। ତେଣୁ ତାକୁ ପୁଣି ଗୋସାଇଁ କହିଲେ, ଯାଜପୁର ଠାରେ ବିରଜା କ୍ଷେତ୍ରରେ ଦେବୀଙ୍କ ଶକ୍ତି ପ୍ରଭାବରେ ପ୍ରଭୁ ଜନ୍ମ ହେବେ। ତେଣୁ ଲୀଳା ଆରମ୍ଭ ହେବ ସେଇଠୁ, ଯାଜପୁର ଠାରୁ, ଆରଡ଼ି କ୍ଷେତ୍ରରୁ ଆମେ ଆସିଲା ଯାଜପୁର ବିରଜା ଦେଇ ଆସିବୁ। ଆସିଲା ବେଳେ ବାଟରେ ଠାକୁରାଣୀଙ୍କର ଶକ୍ତି ପ୍ରକାଶ ପାଏ। ସେ ଶକ୍ତି ପ୍ରକାଶରେ ଗୋସାଇଁ ପୁଣି କହିଲେ, ରତ୍ନସିଂହାସନ ରକ୍ତ ପଡ଼ିବ, ନୀଳଚକ୍ର ବାନା ଖସିବ, ମନ୍ଦିରରୁ ପଥର ଖସିବ। ଏଇଟା ହେଉଛି ସତ୍ୟ ବଚନ। ମୋ ବଚନ ସତ୍ୟ ହିଁ ରହିବ, ପଥର ଗାର ହେଇ ରହିବ। ଆଉ ସିଂହଦ୍ୱାରରେ ଅନ୍ନ ଲୁଟୁପାଟ ଲାଗିବ, ଅନ୍ନ ଲୁଟୁପାଟ ଲାଗିବ, ଭକ୍ତମାନଙ୍କ ଭିତରେ କଡ଼େଇ ଲାଗିବ। ଏ ଚାଲିଛି ଏବଂ ହେଉଛି, ହେବ। ତେଣୁ ପ୍ରଭୁ କହିଲେ ମୁଁ ପଳେଇବି ଏଠୁ ଛତିଆ, କିନ୍ତୁ ବାଟରେ ତାକୁ ରୁଷିଆ ନେବ, କିନ୍ତୁ ବାଟରେ ପ୍ରଭୁ ରହିଯିବେ ଭକ୍ତମାନଙ୍କ ଗହଣରେ। କେଉଁଠି ନା ବହି ଷ୍ଟେସନରେ ପ୍ରଭୁ ଯାଇପାରିବେନି, ଭକ୍ତମାନଙ୍କ ଗହଣରେ ରହିଯିବେ। ଅଲଣା ହାଟ ହୋଇବ କିଛି ଦିନ ତହିଁ, ନନ୍ଦିଘୋଷ ରଥ ଗୋଟି ହୋଇବ ଗୋପନ, ନିଶ୍ଚୟ ନୀଳାଞ୍ଚଳ ଯିବୁ ଏବେ ଦୁଇ ଜଣ। ଏ ଦ୍ୱାଦଶ ଗୋପାଳ ମାନେ ସେ ପ୍ରଭୁଙ୍କର ଲୀଳା ରେ ପରିପୂର୍ଣ୍ଣ ରହିବେ। ସେମାନେ ଆରମ୍ଭ କରିବେ, ସେମାନେ ଆରମ୍ଭ କରିକି ଲୀଳାକୁ ପ୍ରଚାର କରିବେ, ପ୍ରସାର କରିବେ, ପ୍ରଭୁଙ୍କ ବାଣା ଟେକ ରଖିବେ। ଏବଂ ଗୋସାଇଁ କହିଲେ, ଏ ଭବସାଗରରୁ ଉଦ୍ଧାର ହେବାକୁ ଅଚ୍ୟୁତ ବଚନ ସାର, ଅଚ୍ୟୁତଙ୍କୁ ଧର, ଅଚ୍ୟୁତଙ୍କୁ ଧ୍ୟାନ କର, ଯୋଗ କର, ଲୟ କର, ତାଙ୍କ ଅନୁପ୍ରାଣିତ ହୁଅ, ଆଜ୍ଞାରେ ଚାଲ, ତାହେଲେ ତୁମେ ଉଦ୍ଧାର ପାଇଯିବ। ଦ୍ୱିତୀୟ ବାଟ କିଛି ନାହିଁ। କହିବା ପଛା ଭକ୍ତି ନୁହେଁ, ଆଖିରେ ଧ୍ୟାନ ନୁହେଁ, କହିବା ଭକ୍ତି ନୁହେଁ। ଯଦି ଅନ୍ତର ଭିତରୁ ଆସିବ ପ୍ରଭୁଙ୍କର ଆଜ୍ଞା, ସେ ଆରମ୍ଭ ହେବ। ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ପ୍ରଭୁ ଭାବର ନିକଟତର ହେଲେ ଭାବ ଆସେ। ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ଏ ଚାରିଟା ଭାଗବତର ବାଣୀ। ଏ ଭାଗବତ ବାଣୀରେ ବ୍ରହ୍ମଜ୍ଞାନ, ତତ୍ତ୍ୱ ଜ୍ଞାନ ସବୁ ଭାଗବତ ରହି ନିପୁଣ ରହିଛି। 24 ପ୍ରହର ଅନ୍ଧାର ହୋଇବ, ମେଦିନୀ ହୋଇବ ଗୋଳ ତୁଣ୍ଡ, ଏମନ୍ତେ ପ୍ରଭୁ ଯେ ପ୍ରକାଶ ହୋଇବେ, ଭକ୍ତ ଖୋଜୁଥିବେ ତହିଁ ପୁଣ।
ଆପଣ ମାନେ ଜାଣିଥିବେ, ଏ ଜୀବଜଗତର ସତ୍ତା ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଉଦ୍ଭିଦ, ପ୍ରତ୍ୟେକ ମନୁଷ୍ୟରେ ଭଗବାନଙ୍କର ବାସ, ଭଗବାନଙ୍କର ଆତଯାତ। ତେଣୁ ଆମେ ଯାହା ବି କରୁଛୁ, ଯାହା ବି ଶୁଣୁଛୁ, ଯାହା ବି ଚିନ୍ତା କରୁଛୁ, ସବୁ ସେଇ ଭଗବାନ ପରମେଶ୍ୱର ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସବୁ ନିର୍ଦ୍ଦେଶ ଆଉ ତାଙ୍କରି କଥା, ତାଙ୍କରି ବାଣୀ। ତେଣୁ ଆମେ ଯେତେ ଚେଷ୍ଟା କଲେ ବି ଯଦି ପ୍ରଭୁଙ୍କ ଆଜ୍ଞା ନ ହୋଇଛି, ପ୍ରଭୁଙ୍କ କୃପା ନ ହୋଇଛି, ତାହେଲେ ଆମେ କିଛି କରିପାରିବାନି। କୌଣସି ତାଙ୍କର ଗୋଟିଏ ଶାସ୍ତ୍ରର ଆମେ ସ୍ପର୍ଶ ବି କରିପାରିବାନି। ଆପଣ ଶୁଣୁଥିଲେ ବଗୁଲି ବାବାଙ୍କ ଶ୍ରୀମୁଖରୁ ତାଙ୍କର ଅଙ୍ଗରେ ନିଭେଇଥିବା କିଛି ବାଣୀ, ତାଙ୍କର ନିଜସ୍ୱ ଶୈଳୀରେ। ଅତ୍ୟଧିକ ବୟସ ହୋଇଯାଇଥିବାରୁ ସେ ଧୀରେ ସ୍ଥିରେ କହିଲେ। ଆପଣମାନେ ଜାଣିଥିବେ, ବୟସର ପ୍ରାଦୁର୍ଭାବ ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ସେ ପରିଣତ ବୟସରେ ପହଞ୍ଚିଗଲେଣି। ଆଜି ସିଏ ବି ପରିଣତ ବୟସରେ ପହଞ୍ଚିଛନ୍ତି, କାଲି ଆମେମାନେ ବି ପହଞ୍ଚିବା। ଏ ସଂସାରର ନିୟମ ହେଉଛି ସେଇଆ ଆଜ୍ଞା। ତେଣୁ ଆମେ ଜାଣିଛେ, କୌଣସି ଜିନିଷ କରିବା ପୂର୍ବରୁ ଭଗବାନଙ୍କର ନିର୍ଦ୍ଦେଶ, ଭଗବାନଙ୍କର ଆଜ୍ଞା ହୋଇଥାଏ। ତେଣୁ ଯାହା ବି ହେଉ, ସେଇ ଅଚ୍ୟୁତାନନ୍ଦ ମହାପୁରୁଷ, ସେଇ ଜଗନ୍ନାଥ, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ତେଣୁ ପ୍ରଭୁ ଯିଏ ଜଗନ୍ନାଥ, ସେ ହିଁ ଅଚ୍ୟୁତାନନ୍ଦ। ତେଣୁ ଭଗବାନ ଚାରିଆଡ଼େ ବିଦ୍ୟମାନ। ଆପଣଙ୍କୁ କହିବାର ଓ ବୁଝେଇବାର ବଗୁଲି ବାବାଙ୍କର ଏ ପ୍ରୟାସ, ଛୋଟିଆ ପ୍ରଚେଷ୍ଟା ଯେ ଆପଣମାନେ ଭଗବାନଙ୍କୁ ସବୁବେଳେ ଜପ କରନ୍ତୁ, ଭଗବାନଙ୍କର ଆଶିଷରେ ରୁହନ୍ତୁ, ଭଗବାନ କୃପା କରୁଣା ଲାଭ କରିବେ। ଆପଣ କୌଣସି ବିପଦ ସମୟରେ ବି, କୌଣସି ପରିସ୍ଥିତିରେ ବି ତାଙ୍କୁ ଛାଡ଼ନ୍ତୁ ନାହିଁ ଆଜ୍ଞା। ଦେଖନ୍ତୁ, ଯଦି ଆମେ ପରିବାରରେ ଜନ୍ମ ହେଇଛେ, ଛୋଟ ଛୁଆଟି ଯେ ପର୍ଯ୍ୟନ୍ତ ନିଜର ସହାୟ ନ ହୋଇଛି ବା କୌଣସି ପରିଣତ ବୟସରେ ନ ପହଞ୍ଚି ବା ନିଜ ଗୋଡ଼ରେ ଛିଡ଼ା ନ ହୋଇଛି, ସେ ମା ବାପାଙ୍କୁ କେବେ ହେଲେ ଛାଡ଼ିପାରେ ନା। ସେଇ ଟାଇପ୍ର। କିନ୍ତୁ ଶାସ୍ତ୍ର ପୁରାଣ କହେ ଯେ ମା ବାପା ଆମକୁ ଜନ୍ମ ଦେଇଛନ୍ତି, ସବୁଠାରୁ ବଡ଼ ଶ୍ରେଷ୍ଠ ଭଗବାନ। ତାଙ୍କୁ କେବେ ବି ଅବହେଳା କରିବା ଉଚିତ ନୁହେଁ, କେବେ ବି ତିରସ୍କାର କରିବା ଉଚିତ ନୁହେଁ, କେବେ ବି ଅଣଦେଖା କରିବା ଉଚିତ ନୁହେଁ। କିନ୍ତୁ ଆଜିର ସମାଜ, ଆଜିର ଲୋକମାନେ ସେମାନଙ୍କୁ ତିରସ୍କାର କରୁଛନ୍ତି, ଅବହେଳା କରୁଛନ୍ତି, ବହୁତ ଦୁଃଖ କଷ୍ଟ ନିର୍ଯାତନା ମଧ୍ୟ ଦେଉଛନ୍ତି। ତେଣୁ ତାଙ୍କୁ ନିର୍ଯାତନା ଦେବାର ମାନେ ଭଗବାନଙ୍କର ଅବହେଳା କରିବା, ଭଗବାନଙ୍କୁ ନିନ୍ଦା କରିବା, ଭଗବାନଙ୍କର ଅପଯଶ ଗାନ କରିବା ତା ସହିତ ସମାନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ସୃଷ୍ଟି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଗଛ, ଲତା, ବୃକ୍ଷ ସବୁକିଛି ଭଗବାନଙ୍କର ସୃଷ୍ଟିରେ ଇଏ ବିଦ୍ୟମାନ। ଆପଣ ଦେଖନ୍ତୁ, ବିଜ୍ଞାନ ବହୁତ ଆଗକୁ ଚାଲିଗଲାଣି। ଆପଣମାନେ ଅନୁଭବ କରୁଥିବେ, ଆଜିକାଲିର ସମାଜ, ଆଜିକାଲିର ୟୁଥ୍ ଯେଉଁମାନେ ସବୁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଗାଡ଼ିରେ ଯାଉଛନ୍ତି, ବିଭିନ୍ନ ପ୍ରକାର ସୌଖିନୀ ଦ୍ରବ୍ୟ ସାମଗ୍ରୀ ବ୍ୟବହାର କରୁଛନ୍ତି, ସେମାନେ ଇଏ ମାଳିକା, ପୋଥି, ପୁରାଣକୁ ବିଶ୍ୱାସ କରୁନାହାନ୍ତି, ସେମାନେ ମିଛ ଭାବୁଛନ୍ତି। କିନ୍ତୁ ଥରେ ଆପଣ ଭାବି ଚିନ୍ତା କରି ଦେଖନ୍ତୁ, ଯେଉଁ ହୋଟେଲରେ ବସିକି ସେମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଉଛନ୍ତି, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟି ଜିନିଷର ସ୍ୱାଦ ଚାଖୁଛନ୍ତି, ସେ ଆଜ୍ଞା କେଉଁଠୁ ଆସିଛି? ପ୍ରକୃତିରୁ ଆଜ୍ଞା। ସେ ଯାହା ବି ହେଉ, ଯେକୌଣସି ଖାଦ୍ୟ ବି ଖାଆନ୍ତୁ, ସବୁ ପ୍ରକୃତିଗତ ଜିନିଷ। ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞାନର ଶକ୍ତି ସାମର୍ଥ୍ୟ ହୋଇନି ଯେ କୌଣସି ପ୍ରକାର କୃତ୍ରିମ ଉପାୟରେ ଖାଦ୍ୟ ପ୍ରସ୍ତୁତ କରି ମଣିଷଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ। ମଣିଷ ଯାହା ବି ଖାଉଛି, ଯାହା ବି ବଞ୍ଚୁଛି, ସବୁ ପ୍ରକୃତି ଜିନିଷ। ତାକୁ ଆଜ୍ଞା କିଏ ସୃଷ୍ଟି କରିଛି ଆଜ୍ଞା? ଏଇ ପ୍ରକୃତି ଭଗବାନ। ଭଗବାନ ସବୁଆଡ଼େ ବିଦ୍ୟମାନ। ଆମେ ଲୋକମାନେ କହୁଛନ୍ତି ଯେ ଭଗବାନ ଆପଣ ଦେଖିଛନ୍ତି? ଆପଣ କୁହନ୍ତୁ, ଆମେ ଯେଉଁ କଥା କହୁଛୁ ଆପଣ ସେ କଥାକୁ ଦେଖିପାରୁଛନ୍ତି? ଆପଣ ଯେଉଁ ଗୀତ ଶ୍ରବଣ କରୁଛନ୍ତି ତାକୁ କ'ଣ ଦେଖିପାରୁଛନ୍ତି? ଆପଣ ଯେଉଁ ନିଶ୍ୱାସ ନେଉଛନ୍ତି ତାକୁ କ'ଣ ଆପଣ, ଯେଉଁ ପବନ ଆପଣ ବାୟୁ, ତାକୁ ଆପଣ ଦେଖିପାରୁଛନ୍ତି?
ଦେଖିପାରୁନାହାନ୍ତି। ଅଗ୍ନି ସବୁଥିରେ ନିହିତ ଅଛି, ଆମ ଶରୀର ଭିତରେ ଅଛି, ପାଣିରେ ଜଳରେ ବି ଅଗ୍ନି ନିହିତ ଅଛି। ଆପଣ ଭାବୁଥିବେ ଜଳରେ କ'ଣ ଅଗ୍ନି ଅଛି? ଆଜ୍ଞା, ଜଳରେ ବି ଅଗ୍ନି ନିହିତ ଅଛି, ସବୁ ଜାଗାରେ ଅଗ୍ନି ନିହିତ ଅଛି, କିନ୍ତୁ ତାକୁ ବାହାରିଆ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ତେଣୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ଦିବ୍ୟ ସତ୍ତା ପରିଲକ୍ଷିତ ହୁଏ ଆଉ ସବୁଆଡ଼େ ଥାଏ। ତେଣୁ ଆମେ ତାକୁ ଦେଖିବା, ବିଚାର କରିବା ଆଉ ତାକୁ ଆମେ ଅନୁଭବ କରିବାର ଶକ୍ତି ସାମର୍ଥ୍ୟ ଆମ ଭିତରେ ରହିବା ଦରକାର। ସେଥିପାଇଁ କଥାରେ କହିଛି ଯେ ଭଗବାନ ଅନୁଭବର ଠାକୁର। ଯିଏ ଅନୁଭବ କରିଛି, ଆପଣ ଦେଖିଥିବେ, ଆପଣ ବହୁତ ଜାଗାରେ ଅନୁଭବ କରିଥିବେ, ମନ୍ଦିରରେ ବସିଥିବେ, ଅଚାନକ ଆଳତି ହେଉଥିବ, ଘଣ୍ଟ ଶଙ୍ଖ ବାଜୁଥିବ, ପରିବେଶ ବହୁତ ସୁନ୍ଦର ଥିବ, ଭକ୍ତି ମୟରେ ମନ୍ଦିରର ପରିବେଶ ଉଛୁଳୁଥିବ, ସେ ସମୟରେ ଦେଖିବେ, ଅନୁଭବ କରିଥିବେ କେବେ ନା କେବେ, ନହେଲେ ଆଗକୁ ବି ଅନୁଭବ କରିବେ। କେତେବେଳେ ଆପଣ ଦେହରେ ଦେଖିବେ ଅଚାନକ ଗୋଟିଏ ଥଣ୍ଡା ଶୀତଳ ପବନ ଆପଣ ଶରୀର ଦେହରେ ବାଡ଼େଇ ହେଇ ଚାଲିଯାଏ। ଆପଣ ଅନୁଭବ କରିବେ ଆପଣଙ୍କ ଦେହଟି ସେହି ସମୟରେ ଶୀତେଇ ଯାଏ, କିଛି ନଥିବ, ହଠାତ୍ ଆପଣଙ୍କ ଶରୀର ରୁମ ଟାଙ୍କୁରି ଉଠିବ, ଆପଣଙ୍କ ଶରୀରରେ ସେ ଶୀତଳ ପବନଟି ବାଜିଯିବ, ଆପଣଙ୍କ ମନ ଶିହରଣ ଉଠିବ। କ'ଣ ଆଜ୍ଞା ଜାଣିଛନ୍ତି ତାର ମାନେ କ'ଣ? ସେଠି ଭଗବାନଙ୍କର ସତ୍ତା ନିହିତ ଅଛି, ଭଗବାନ ଆପଣଙ୍କୁ ସ୍ପର୍ଶ କରିଗଲେ। ମୁଁ କହିଛି ବହୁତ ଭିଡ଼ିଓ ମାଧ୍ୟମରେ ଯେ ଭଗବାନଙ୍କୁ ଆମେ କାହିଁକି ଦେଖିପାରୁନା? ଭଗବାନ ତିନିଟା ତତ୍ତ୍ୱରେ ତିଆରି। ମୁଁ କୌଣସି ଶାସ୍ତ୍ରରେ କୌଣସି ବିଦ୍ୱାନ ଜଣେ କହିଥିଲେ, ଭଗବାନଙ୍କୁ ନ ଦେଖାଯିବାର କାରଣ ହେଉଛି ଭଗବାନ ତିନିଟା ଜିନିଷରେ, ତିନିଟା ତତ୍ତ୍ୱରେ ସେ ତିଆରି। ତାଙ୍କର ଗୋଟିଏ ହେଲା ଅଗ୍ନି, ଗୋଟିଏ ହେଲା ବାୟୁ, ଆଉ ଗୋଟିଏ ହେଲା ଆକାଶ। ତେଣୁ ତିନିଟା ଜିନିଷରେ ଭଗବାନଙ୍କ ସୃଷ୍ଟି, ଯାହାଫଳରେ ଆମେ ଦେଖିପାରୁନା। ଦେଖନ୍ତୁ ଆଜ୍ଞା, ଆକାଶ, ଏ ଜାଗାଟା ବି ଆକାଶ। ଆପଣ ଯଦି ମହାକାଶକୁ ଯିବେ, ଏଇଠି ଅନ୍ଧାର, ସେଠି ସୂର୍ଯ୍ୟଙ୍କ କିରଣ ନାହିଁ, କିନ୍ତୁ ଶୂନ୍ୟ। ତେଣୁ ଆକାଶ ଆଉ ଅଗ୍ନି, ଅଗ୍ନି ସବୁଥିରେ ନିହିତ ଅଛି, କିନ୍ତୁ ତାକୁ ଦେଖିବା ପାଇଁ ମାଧ୍ୟମ ଦରକାର। ଆଉ ବାୟୁ, ବାୟୁକୁ ଆମେ ଦେଖିପାରୁନା। ତେଣୁ ଭଗବାନ ତିନିଟା ତତ୍ତ୍ୱରେ ତିଆରି। ଆମକୁ ମଣିଷମାନଙ୍କୁ ଦେଖିବା ବା ଜୀବଜନ୍ତୁ ବା ଗଛ ବୃକ୍ଷକୁ ଦେଖିବାର ମାନେ ତା ଦେହରେ ପୃଥିବୀ ତତ୍ତ୍ୱ ରହୁଛି, ଯାହାଫଳରେ ମଣିଷମାନେ ବା ଜୀବଜନ୍ତୁମାନେ ଦେଖାଯାଉଛନ୍ତି। କିନ୍ତୁ ଭଗବାନଠି ପୃଥିବୀ ତତ୍ତ୍ୱ ନାହିଁ। ସେ ଏଇଠି ଅଛନ୍ତି, ଗୋଟିଏ ମୁହୂର୍ତ୍ତରେ ଅଲଗା କେଉଁ ଗ୍ରହରେ, ଅଲଗା କେଉଁ ଗ୍ୟାଲାକ୍ସିରେ, ଅଲଗା କେଉଁ ଜାଗାରେ। ତ ଭଗବାନଙ୍କୁ ଆମେ ଦେଖିବାର ଶକ୍ତି ନାହିଁ। ଭଗବାନ ଯଦି ଦେଖିପାରିବା, ତାହେଲେ ଆମକୁ ସେଇ ଟାଇପ୍ର ସାଧନା ସାମର୍ଥ୍ୟ ଆମ ଭିତରେ ଆଣିବା ଦରକାର ଭଗବାନଙ୍କୁ ଦେଖିବା ପାଇଁ। ଆପଣ ଜାଣିଥିବେ ରାମକୃଷ୍ଣ ପରମହଂସ, ସେ ବି ମା କାଳୀଙ୍କର ଦର୍ଶନ କରିଥିଲେ, ସାକ୍ଷାତ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆପଣମାନେ ଦେଖିଥିବେ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ବି ଆପଣ ଜାଣିଥିବେ ଅଶ୍ୱତ୍ଥାମା ସେଠି ଆସି ପୂଜା କରନ୍ତି। କେତେ ପ୍ରକାର ଭାଇରାଲ ହେଇଛି ଭିଡ଼ିଓ ଆପଣ ଦେଖିଥିବେ, CCTV recorded video ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ, ବିଭିନ୍ନ ନେଟୱାର୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିଥିବେ। ମିଥ୍ୟା ନୁହନ୍ତି ଆଜ୍ଞା, ଭଗବାନ ସତ୍ୟ। ଆପଣ ଥରେ ଅନୁଭବ କରି ଦେଖନ୍ତୁ ଆଜ୍ଞା, ଆପଣ ପରୀକ୍ଷା କରି ଦେଖନ୍ତୁ, ଭଗବାନଙ୍କୁ ସବୁ ସମର୍ପଣ କରନ୍ତୁ, ଭଗବାନଙ୍କ ପାଖରେ କଥା ମୁଣ୍ଡ ନୁଆଇଁ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ଆପଣ ତାଙ୍କର ସତ୍ତା ଅନୁଭବ କରିପାରିବେ। ଆମେ କହୁନୁ ଆଜ୍ଞା ଇଏ ଶାସ୍ତ୍ର ପୁରାଣ ସବୁକିଛି ଆମେ କଥା କହୁଛେ ଯେ ତାଙ୍କର ଶକ୍ତି ନହେଲା ଆମେ କିଛି କହିପାରିବୁନି। ମୁଁ ଜାଣିଛି, ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ କଲି ମୋ ପାଟିରୁ ବଚନ ବାହାରୁନଥିଲା, କଥା ବାହାରି ପାରୁନଥିଲା, କିନ୍ତୁ ଆଜି ମୁଁ କହୁଛି, କାହା ମାଧ୍ୟମରେ କହୁଛି? ସେଇ ପ୍ରଭୁଙ୍କ କୃପାରୁ, ସେଇ ବିଭୁ କୃପାରୁ ମୁଁ କହୁଛି। ମୁଁ ଆଜ୍ଞା ଗୀତଟିଏ ଲେଖେ, ଛୋଟ ଛୋଟ ଗୀତ ଲେଖେ, କବିତା ଲେଖେ। ମୁଁ କହୁଥିଲି ଜଣେ ସାଧୁଙ୍କୁ କହୁଥିଲି, ଗୋଟିଏ ଗୀତ ମୁଁ ଲେଖିଥିଲି, ସେ ଗୀତ ଦୁଇ ପଦ ଲାଇନ୍ ଲେଖିଥିଲି, ମୋର ମନେ ପଡ଼ିଲାନି, 2 ବର୍ଷ ପଳେଇଲା ଆଜ୍ଞା, ସେ ଗୀତଟି ପୁରା ହେଇପାରିଲାନି। କିନ୍ତୁ ଏବେ 8 ଦିନ ପୂର୍ବରୁ ସେ ଗୀତଟି କମ୍ପ୍ଲିଟ୍ କଲି। କାହିଁକି? ମୁଁ ତ ଲେଖୁଛି, ମୋ ଭିତରେ ତ ଗୁଣ ଅଛି, କଳା ଅଛି, କିନ୍ତୁ କାହିଁକି ଲେଖିପାରିଲିନି? ଲେଖି ନପାରିବାର କାରଣ ପ୍ରଭୁଙ୍କର କୃପା ଯେପର୍ଯ୍ୟନ୍ତ ନ ହୋଇଛି ଆପଣ କିଛି କରିପାରିବେନି। ଆପଣ ଦେଖିଥିବେ, କେତେ ଥର ଅନୁଭବ କରିଥିବେ, ଆପଣ ପକେଟରେ ହଜାର ହଜାର ଟଙ୍କା ଥିବ, କିନ୍ତୁ ଆପଣ ଉପାସ ରହିଥିବେ। କାହିଁକି ନା ଆପଣଙ୍କର ସେଦିନର ଖାଇବା ପାଇଁ ଆପଣଙ୍କ ପାଖରେ ଲେଖା ନାହିଁ। ଆପଣ ଦେଖିଥିବେ ଆପଣଙ୍କ ଘରେ ବହୁତ 5 ପ୍ରକାର 50 ପ୍ରକାର ବ୍ୟଞ୍ଜନ ପ୍ରତି ଅନୁଷ୍ଠିତ ହେଇଛି ବା କରାଯାଇଛି, କିନ୍ତୁ ଆପଣ ଉପାସରେ ଥିବେ, ଆପଣ ପରିବାର ଉପାସରେ ଥିବେ, ଖାଇନଥିବେ, ଝଗଡ଼ା ହେଇଯାଇଥିବ, ବିଶୃଙ୍ଖଳା ସୃଷ୍ଟି ହେଇଯାଇଥିବ, ସେ ଜିନିଷ ଫୋପଡ଼ା ଯାଏ। ଏସବୁ କ'ଣ ଆଜ୍ଞା? ଖାଦ୍ୟ ତ ପ୍ରସ୍ତୁତ ହେଇଥିଲା, ଆପଣମାନେ ଶ୍ରଦ୍ଧାର ସହିତ କରିଥିଲେ, କିନ୍ତୁ ଖାଇପାରିଲେନି। ସବୁ ଭଗବାନଙ୍କ କୃପା। ଏଥିରେ କୌଣସି ପ୍ରକାର ଯାହା ବି ଘଟୁଛି ସବୁ ପ୍ରଭୁଙ୍କର କୃପା। ତ ଯାହା ଘଟୁଛି, ଯାହା ଘଟିବ, ଏ ସବୁ ଆଜ୍ଞା ସବୁ ପ୍ରଭୁଙ୍କର ସବୁ କୃପା ଆଉ ପ୍ରଭୁଙ୍କର ଲୀଳା। ତେଣୁ ଭଗବାନଙ୍କ କୃପା, ଭଗବାନଙ୍କ ଆଶିଷ ଲାଭ କରନ୍ତୁ ଆଉ ଆମର ଚ୍ୟାନେଲକୁ ଭଲ ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କୁ ବାର ବାର ମୁଁ କହୁଛି, ଆପଣ ଯଦି ମୋର ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଜିନିଷ ଦେଖିବାକୁ ଚାହୁଁଛନ୍ତି, ପୁରା ଓଡ଼ିଶା ରାଜ୍ୟ ଭ୍ରମଣ କରିବାକୁ ଚାହୁଁଛନ୍ତି ମୋର ୟୁଟ୍ୟୁବ୍ ମାଧ୍ୟମରେ, କି ଆପଣ ଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବୁଲେଇବି, ଦେଖେଇବି, ଆପଣଙ୍କୁ ଏ ଆଧ୍ୟାତ୍ମିକ ଆଉ ଭଗବାନଙ୍କ ତତ୍ତ୍ୱ ମୁଁ ପ୍ରଦାନ କରିବି ନିଶ୍ଚୟ। ଆପଣମାନେ ମୋର ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ସଂଖ୍ୟା, ଲକ୍ଷାଧିକ ସଂଖ୍ୟାରେ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।